ରିମାଣ୍ଡରେ ଆସିବେ କୋଟିପତି ନିଶା ବ୍ୟବସାୟୀ ରଜନୀକାନ୍ତ ପଟ୍ଟନାୟକ। ଏନେଇ ସୂଚନା ଦେଇଛନ୍ତି ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ। ନିଶା କାରବାର ଅଭିଯୋଗରେ ଗତକାଲି ଖଲିକୋଟ ଥାନା ପୋଲିସ ଖୋଜାପଲ୍ଲୀ ଘରେ ତାଙ୍କର ରେଡ୍ କରିଥିଲା ସ୍ୱତନ୍ତ୍ର ଟିମ୍। ବିପୁଳ ପରିମାଣର ସମ୍ପତ୍ତି ଦେଖି ତାଜୁବ ହୋଇଯାଇଥିଲା ଟିମ୍। ତେବେ ରେଡ୍ ପରେ ଗିରଫ କରି ରଜନୀକାନ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ତେବେ ଚଢ଼ାଉ ବେଳେ ରଜନୀକାନ୍ତଙ୍କ ଘରୁ ଲକ୍ଷାଧିକ ଟଙ୍କା, ପୁଳା ପୁଳା ସୁନା ସହ 34 କେଜିରୁ ଅଧିକ ଗଞ୍ଜେଇ ଓ 10 କେଜିରୁ ଅଧିକ ଅଫିମ ଜବତ କରିଥିଲା ଟିମ୍। ତେବେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛି। ରଜନୀକାନ୍ତ ନିଶା କାରବାର କଳା ସାମ୍ରାଜ୍ୟର ଲିଙ୍କ କେଉଁ ପର୍ଯ୍ୟନ୍ତ ରହିଛି, ତାର ଗୁମର ଖୋଲିବା ପାଇଁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିବ ବୋଲି ଥାନା ଅଧିକାରୀ କହିଛନ୍ତି।